ମିସିଂ କେସ୍ ରେଜିଷ୍ଟ୍ରେସନ୍ ହେଇଛି 35/25। ଝିଅ 20 ବର୍ଷର ଅଛି। ବାପା, ମା, ଝିଅ କପ୍ତିପଦା ବଜାରକୁ ଆସିଥିଲେ। ସେଇଠୁ ସେ ଝିଅ ମିସିଂ ଅଛି। ମିସିଂ ହେଲା ପରେ, ରିପୋର୍ଟ ଦେଲା ପରେ ପୋଲିସ ଫଲୋ ଅପ୍ ଆକ୍ସନ୍ ନେଉଛି ଆଉ ପୋଲିସ ଇମିଡ଼ିଏଟ୍ ତାକୁ ରେସ୍କ୍ୟୁ କରିବ। ଫଲୋ ଅପ୍ ଆକ୍ସନ୍ ଚାଲିଛି, ନିଆଯାଉଛି, ରେସ୍କ୍ୟୁ ତୁରନ୍ତ ହେବ।
ସାର୍, ଅପହରଣ ଅଭିଯୋଗ ହେଇଛି, ଜୋର ଜବରଦସ୍ତ।
ପରିବାର ଲୋକ ସାର୍ ଅପହରଣ ଅଭିଯୋଗ ଦେଇଥିବା ବେଳେ ମିସିଂ କେସ୍ ସାର୍ ଥାନା ପକ୍ଷରୁ କରାଯାଇଛି, କ'ଣ କହିବେ?
ବୟସ ଝିଅର 20 ଅଛି। ଯେହେତୁ 20 ବୟସ ଅଛି, ତା ସହିତ ଝିଅ ଘରର ରିପୋର୍ଟ ଆଧାରରେ ମ୍ୟାନ୍ ମିସିଂ କେସ୍ ରେଜିଷ୍ଟ୍ରେସନ୍ ହେଇଛି।